ଯେଉଁଭଳି ଭାବରେ ଗଣତନ୍ତ୍ରରେ ସବୁଆଡ଼େ ଆପଣ ଦେଖିବେ ଇଲେକ୍ସନ୍ ହେଉଛି, ଆମର ଲୋକସଭା ନେଇଯାଆନ୍ତୁ, ଆସେମ୍ବଲି ଇଲେକ୍ସନ୍ ନେଇଯାଆନ୍ତୁ କି ବିଭିନ୍ନ ବିଭିନ୍ନ ଅର୍ବାନ୍ ଏରିଆରେ କର୍ପୋରେଟର, ମେୟର ଇଲେକ୍ସନ୍, ତା ସାଙ୍ଗରେ ପଞ୍ଚାୟତ ଇଲେକ୍ସନ୍, ସବୁଆଡ଼େ ଇଲେକ୍ସନ୍ ହେଉଛି। ତାହେଲେ କ'ଣ ପାଇଁ ଯେଉଁ ଛାତ୍ରମାନଙ୍କର ଯେଉଁ ଗଣତନ୍ତ୍ରର ଯେଉଁ ତାଙ୍କର ଅଧିକାର ଅଛି, ତା ପାଇଁ ସେ ଲଢ଼ିପାରିବେ ନାହିଁ, ତାଙ୍କର ଚାହିଦା ତାଙ୍କର ପାଇଁ ସ୍ୱର ଉଠାଇ ପାରିବେ ନାହିଁ? ସେଥିପାଇଁ ଆଜି କଂଗ୍ରେସ ଦାବି କରିଛି କି ପୁଣି ଥରେ ଆମେ ଯେଉଁ ଛାତ୍ରମାନେ ଅଛନ୍ତି, ଯେଉଁମାନେ ନେତୃତ୍ୱ ନେବାକୁ ଚାହୁଁଛନ୍ତି, ସେମାନେ ଆଗକୁ ବଢ଼ନ୍ତୁ। ଆଉ ଥରେ 8 ବର୍ଷ ହେଲାଣି ଇଲେକ୍ସନ୍ ହେଇପାରୁନାହିଁ କୌଣସି ଜାଗାରେ। ଯେମିତି ଆପଣ ପଳେଇବେ, ଆମର ଗଣତନ୍ତ୍ରକୁ ଛାଡ଼ିଦେଲେ ବି ଆପଣ ଗୋଟେ ସାହିକୁ ପଳେଇବେ, ସାହିରେ ବି ଇଲେକ୍ସନ୍ ହେଉଛି, ଗୋଟେ ପୂଜା କମିଟିରେ ବି ଇଲେକ୍ସନ୍ ହେଉଛି। କ୍ଲବ୍ ଗୁଡ଼ାକ ଦେଖନ୍ତୁ, ରୋଟରୀ କ୍ଲବ୍ରୁ ନେଇକି ସବୁ କ୍ଲବ୍, ବ୍ୟବସାୟୀରେ ଯେଉଁଠି ଆମେ ମେମ୍ବର ହେଉଛୁ, ସବୁଆଡ଼େ ଇଲେକ୍ସନ୍ ହେଉଛି। ତାହେଲେ କ'ଣ ପାଇଁ ଛାତ୍ରମାନଙ୍କ ପାଇଁ ଏ ଅନ୍ୟାୟ? ତ ସେମାନେ ଯଦି ବାହାରିବେ, ଯେମିତି କହିଲେ ଆମର କଂଗ୍ରେସ ଦଳର ସବୁ ନେତାମାନେ, ତ ଗୋଟେ ନେତୃତ୍ୱ ନେଇପାରିବେ ସମାଜର ଆଗାମୀ ଦିନରେ। ତା ସାଙ୍ଗରେ ତାଙ୍କର ବି ଯାହା ଚାହିଦା ଅଛି, ତାଙ୍କ ପାଇଁ ବି ମିଶିକି ଯାହା ଭଲ ମନ୍ଦ ତାଙ୍କ ପାଇଁ ଆବାଜ ଉଠାଇ ପାରିବେ, ସ୍ୱର ଉଠାଇ ପାରିବେ ବିଭିନ୍ନ ମାଧ୍ୟମରେ, ଆଉ ଗୋଟେ ଏଙ୍ଗେଜମେଣ୍ଟରେ ବି ଏଙ୍ଗେଜମେଣ୍ଟ କରିପାରିବେ, ସମାଜ ସାଙ୍ଗରେ ରହିପାରିବେ। ତ ଗୋଟେ ବହୁତ ଆବଶ୍ୟକତା ଅଛି କି ଛାତ୍ର ଜୀବନରୁ ଏମିତି ସେମାନେ ନେତୃତ୍ୱ ନିଅନ୍ତୁ, ଆଗକୁ ବଢ଼ନ୍ତୁ, ତାକି ଆଗାମୀ ଦିନରେ ବି ସମାଜର ବଡ଼ ବଡ଼ ଦାୟିତ୍ୱ ସେମାନେ ନେଇପାରିବେ। ଦେଖନ୍ତୁ, ସରକାର ତ ପୁଣି ସେମାନେ ଯାହା କହୁଥିଲେ ତାଙ୍କର କଥା ଠିକ୍ ରହୁନାହିଁ। ଇଲେକ୍ସନ୍ ପୂର୍ବରୁ ଯେତେବେଳେ ସେମାନେ ଅପୋଜିସନରେ ଥିଲେ, ବିରୋଧୀ ଦଳରେ ଥିଲେ, କହୁଥିଲେ କି ଆମେ ନିର୍ବାଚିତ ହେଲା ପରେ ସାଙ୍ଗେ ସାଙ୍ଗେ ଆରମ୍ଭ କରିଦେବୁ। କିନ୍ତୁ ଏବେ ତାଙ୍କ ବିଭାଗ ମନ୍ତ୍ରୀ ଆଉ ଆଇନ ମନ୍ତ୍ରୀଙ୍କ ଭିତରେ ତାଲମେଲ ରହୁନାହିଁ। ଜଣେ ଆଉ ଗୋଟେ ଜିନିଷ କହୁଛନ୍ତି, ଆଉ ଜଣେ କହୁଛନ୍ତି ଆମେ ଆରମ୍ଭ କରିବୁ ନାହିଁ। ତ ଆଗେ ସେମାନେ ବୁଝି ଦିଅନ୍ତୁ କ'ଣ କହିବା ଦରକାର। ଆଉ ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ପୁରା ଓଡ଼ିଶାର ଅନେଇକି ବସିଛନ୍ତି କି ଗୋଟେ ନୂଆ ସରକାର ଆସିଲା, ଆରମ୍ଭ ହେଇଯିବ ଇଲେକ୍ସନ୍, କିନ୍ତୁ ପୁଣି ସେଇ ଯାହା ସିଷ୍ଟମ୍ ଚାଲିଥିଲା ସେଇ ସିଷ୍ଟମ୍ ଚାଲିଛି। ଆଜି ଆମେ ଉଠିଛୁ ବିଧାନସଭାରେ, ଆମେ ଏଇଭଳି ଭାବରେ ବିରୋଧ କରିବୁ ଯେପର୍ଯ୍ୟନ୍ତ ଇଲେକ୍ସନ୍ ଆରମ୍ଭ ହୋଇନାହିଁ।
8 ବରଷ ତଲେ ବିଜେଡି କଲେଜ ଇଲେକ୍ସନ ବନ୍ଦ କରିବା ଲାଗି ଡିସିଜନ ନେଇଥିଲେ। ଆଉ ଏ ନିର୍ବାଚନ ଆଗରୁ ବି ବିଜେପି ବହୁତ କଥା କହିଲେ ଯେ ଛାତ୍ର ନିର୍ବାଚନ କେ ଆଉ ଥରେ ଆରମ୍ଭ କରାଯିବା ବୋଲିକିନା। ତାଙ୍କର ଏବେ ଯେନ୍ ବିଭାଗୀୟ ମନ୍ତ୍ରୀ ଅଛନ୍, ସେ ବି ସରକାର ହେଲା ପରେ ଷ୍ଟେଟମେଣ୍ଟ ଦେଲେ, କିନ୍ତୁ ଏବେ ଆଇନ ମନ୍ତ୍ରୀ ଗୋଟେ ଅନ୍ୟ ଷ୍ଟେଟମେଣ୍ଟ ଦେଇଛନ୍। ମୁଇଁ ଆପଣମାନକେ କହିବାକେ ଚାହୁଁଛେ ଯେ ମୋର ଲିଡର ଭକ୍ତ ଆଜ୍ଞା ବି କଲେଜ ପ୍ରେସିଡେଣ୍ଟରୁ ଆଜି କେନ୍ଦ୍ରମନ୍ତ୍ରୀ ହେଇଛନ୍। ସେ ସମାନ ପ୍ରକାର ବହୁତ ଉଦାହରଣ ଆପଣମାନକେ ହାଉସ୍ରେ ମିଲବା। କଲେଜ ଇଲେକ୍ସନ ଦ୍ୱାରାରେ ହିଁ ଗୋଟେ ଡେଡିକେଟେଡ୍ ଆଉ ଗୋଟେ କେପେବଲ୍ ଲିଡର ବାହାରୁଥିଲେ। ସେଥିଲାଗି କଲେଜ ଇଲେକ୍ସନ ହେବାଟା ବହୁତ ଆବଶ୍ୟକ ଆମର ଏ ଅଞ୍ଚଳ ଲାଗି ବି ଆର୍ ଆମର ରାଜ୍ୟରେ ପଲିଟିକାଲ ଭଲ ମାଇଣ୍ଡସେଟ୍ର ପିଲାମାନେ ସାମ୍ନାକେ ଆସିବା ଲାଗି କଲେଜ ଇଲେକ୍ସନ ବହୁତ ନିହାତି ଜରୁରୀ। ଯେନ୍ତାକି କହୁଥିଲେ, ଏଇଟା ନେମ୍ ଚେଞ୍ଜର ସରକାର, ଖାଲି ନାଁ ବଦଲିଛେ, ନୀତି ଆଉ କ୍ୟାରେକ୍ଟର ଅଫ୍ ଗଭର୍ଣ୍ଣାନ୍ସ ସମାନ ରହିଛେ। ଯେନ୍ତା ବିଜେଡି ଥିଲା, ଆଜି ସେନ୍ତା ବିଜେପି ଅଛି, ଖାଲି ଡି ପି ହେଇଯାଇଛେ ଆଉ ତାର ସାଙ୍ଗେ କିଛି ବି ଅନ୍ତର ହେଇନି। ବଜେଟ୍ରେ ବି ଆପଣମାନେ ଦେଖିପାରିବେ, ସେନେ ବି ଗେମ୍ ଚେଞ୍ଜରର କଥା କହିକିନା ନେମ୍ ଚେଞ୍ଜ କରାଯାଇଛେ। ତ ବିଜେପି ଆଉ ବିଜେଡି ସମାନ ବିଚାରଧାରା, ସମାନ ଢାଞ୍ଚାରେ ତାଙ୍କ ରାଜନୀତିକ ଉଦ୍ଦେଶ୍ୟ ରଖୁଛନ୍। ଆଉ କଲେଜ ଇଲେକ୍ସନ କେ ନିର୍ବାଚନ ପରେ ବିଜେପି ଯେନ୍ଟା ଆଗେ ସମର୍ଥନ କରୁଥିଲା, ଏ ସରକାର ହେଲା ପରେ ଏବେ କଲେଜ ଇଲେକ୍ସନ କେ ବିରୋଧ କରୁଛନ୍। ନା, କଂଗ୍ରେସ ଜୋରଦାର ତାଙ୍କର ଆନ୍ଦୋଳନ ବି ଯଦି ଆବଶ୍ୟକ ହେବ ବୋଲେ କଲେଜ ଇଲେକ୍ସନ ହଉ, ତା ଲାଗି ସବୁ ଏମଏଲଏ ମାନେ ବି ଏକାଠି ୟୁନାଇଟେଡ୍ ହେଇକିନା ଲଢ଼ବେ।